ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ବହୁତ ଦିନ ହେଇଗଲା ଫ୍ରେଣ୍ଡସ୍, ଭିଡ଼ିଓ ପୋଷ୍ଟ ନାଇଁ କରିଥାଇ ବେଲେ କାମ କରି ଯାଉଛେଁ, ଟାଇମ୍ ଟିକେ ନାଇଁ ମିଲବା। ଡେଲି ଭିଡ଼ିଓ ପୋଷ୍ଟ କଲେ ଭଲ୍ ଲାଗ୍ସି। ତ ଏଇଟା ମିନିମମ୍ 10 ଦିନ ଉପରେ ହେଇଗଲାନ, ଭିଡ଼ିଓ ପୋଷ୍ଟ ନାଇଁ କରି ହେବାର୍, ଟାଇମ୍ ହିଁ ନାଇଁ ମିଲବାର୍। ତ ବହୁତ ଦିନ ପରେ ଯେତେ ଆଜିକା ଗୋଟେ ଭିଡ଼ିଓ ଏଇଟା ମୁଇଁ ପୋଷ୍ଟ କନି। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍ରେ। ଯଦି ଭିଡ଼ିଓ ନୂଆ କରି ଦେଖୁଥିବେ, ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଡେରି ନି କରି କରି ଆଜିକାର ଭିଡ଼ିଓକେ ଆସୁନ୍ ଜଲ୍ଦି ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଇନେ ଆମେ ଦେଖୁନ୍, ଆଜିକା ଏଇଟା ସେମି ରାନ୍ଧମୁ, ଯେନ୍ଟାକି ଆମେ ମାର୍କେଟରୁ ଆଣିଥିନୁ। ବେଲେ କାଲିକା ସୋମବାର ଥିଲା, ଆମେ ମାର୍କେଟ ଯାଇଥିନୁ। ଆର୍ ତାର୍ ପରେ ଏଇଟା ମାର୍କେଟର ତୁନ୍ ଶାଗ୍ ମାନେ ସବୁ ପଙ୍ଖା ଚଲେଇ କରି ଶୁଇଲେ କି ଶୁଖି ଯାଉଛେ। ଆଉ ଗୁଟେ ଆଇଡ଼ିଆ କରି କରି ଦିନେ ଗାମୁଛାଟେ ଢାପି ଦେଇଥିନ ତୁନ୍ ଶାଗରେ, ବେଲେ ନାଇଁ ଶୁଖି ଟିକେ ଟିକେ ଭଲ୍ ହେଇଥିଲା। ଆଉ ଦିନେ ନାଇଁ ସୋର୍ କରିନ ଗାମୁଛା ଘୁଡ଼ାବାକେ ବେଲେ ଆର୍ ଫ୍ୟାନ୍ ଚଲେଇ ଦେଇକି ଶୁଇଦେଲା ପରେ ସକାଲୁ ଦେଖିଲା ବେଲକେ ତୁନ୍ ଶାଗ୍ ସବୁ ମୁଡ଼ଜୁଡ଼େଇ ଯାଇଥିଲା। ତ ଭାବନୁ କି ଏତେ ପଇସା ଦେଇକିରି ଅନା ହେଇଛେ ତୁନ୍ ଶାଗ୍, ତ ଯେନ୍ ରେଟ୍ ହେଇଛେ ଆପଣମାନେ ବି ଜାନି ପାରୁଥିବେ। ତ ଭାବନୁ କି ଯେ ସବୁ ବେକାର ହେଇଯିବା, ତ ଜଲ୍ଦି ଜଲ୍ଦି ରାନ୍ଧବାର୍ ଷ୍ଟାର୍ଟିଂ କରିଦଉଁ। ତ ଇନେ ଦେଖୁନ୍, ଇଟା ଯେନ୍ଟା କି ଆମର୍ ଆଡ଼େ କହେସନ୍ ଖପରି ସେମି, ଆପଣମାନଙ୍କର ଆଡ଼େ କାଣା କାଣା କହେସନ୍ ବତାବେ ନିହାତି। ତ ଇଟା ସେମି ରାନ୍ଧବାର୍ ଲାଗି ସେମି ଆମେ ଦୁଇ ଜଣ, ଇଟା ମୋର୍ ଭାଉଜ ଆର୍ ମୁଇଁ କାଟି କୁଟା କରି କଥାବାର୍ତ୍ତା ହେଇ ହେଇ ସେମିକେ ବାଛି ଦେନୁ। ତାପରେ ଇନେ ବାଇଗନ୍ ଆର୍ ଆଲୁ ଯାହା ଯାହା ଲଗାବାର୍ ଲାଗି ଇନେ କାଟି କୁଟା ଦେଇକରି କିନି ଇଟା ସିଧା ସିଝେଇ ଦେମୁ। ବେଲେ ଆମେ ଦୁଇ ଜଣ ଥିଲେ କିନି ଆମର୍ କଥାବାର୍ତ୍ତାରେ କିନି 5 ମିନିଟ୍ର କାମ୍ ବି ଅଧା ଘଣ୍ଟା ହେଇଯାଏସି। କେନ୍ତା ବେଲେ କଥା ହଉନ୍ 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 ସବୁ କାମ୍ ସ୍ଲୋ ହେଇଯାଏସି ଆଉ ଟୁଣ୍ ବେଶୀ ଚାଲୁଥିସି। ବେଲେ ଇନେ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ସବୁ କଟାକୁଟି ହେଇସାରିଲା ପରେ ଡାଇରେକ୍ଟ ଇନେ ନୁନ୍ ଟିକେ ଦେଇକିରି ସିଝେଇ ଦିଆହେଲା। ତାପରେ ଇନେ ବଟା ମସଲା ଟିକେ ଦେମି ବେଲେ ମୁଇଁ ଭାବୁଥିନି କି କାଣା କାଣା ଦେମି ବୋଲିକିରି। ତାପରେ ଇନେ ଆମେ କଥାବାର୍ତ୍ତା ହେଇ ହେଇକରି ହସା ହସି ଆମର୍ ଚାଲିଥିଲା। ମୁଇଁ ଖାଉଥିନି ଗୋଟେ କଫି ଚକୋଲେଟ୍ ବେଲେ ସେଟା ମୋର୍ ଭାଉଜ ବୋଲୁଥିଲେ କି ଗୁଡ଼ାଖୁ କରୁଛ କାଏଁ, ଗୁଡ଼ାଖୁ ଗୁଡ଼ାଖୁ ବାସ୍ନା ହଉଛେ ବୋଲିକରି। ମୁଇଁ ପରେ ଗୁଡ଼ାଖୁ କରସି, କଫି ଚକୋଲେଟ୍ ଖାଉଛେଁ, ହେତେ ବି ଜାନି ନାଇଁ ପାରବାର୍ ଯେ ଗୁଡ଼ାଖୁ ଖାଉଛ କାଏଁ, ଗୁଡ଼ାଖୁ କରସ କାଏଁ ବୋଲିକରି କହୁଥିଲେ ମତେ। ବେଲେ ହେଥିର୍ଲାଗି ମୁଇଁ ଏଇଟା ହସୁଥିନି। ଆଜିକା ଇ ସେମିକେ ମସଲା ଦେଇକି ରାନ୍ଧଲେ ଭଲ୍ ଲାଗ୍ବା ବୋଲିକିରି ଇନେ ମସଲା ମୁଇଁ ବାଟ୍ମି। ତାପରେ ଏଇଟା ସିଝେଇ ଦେଇ ସାରିଲା ପରେ ଦୁଇ ଜଣ ମିଶିକିରି କାମ୍ କବାର୍ କରିଦେସୁଁ ବେଲେ ଘରଟା ବି ଆସାନ୍ ଲାଗିଯାଏସି। ବାକି ଆମେ କାମ୍ କବାର୍ ଥିଲେ ବି ଆମର୍ କଥାବାର୍ତ୍ତା ବେଶୀ ଚାଲିଥିସିନ ବେଲେ କିନି ହେଥିର୍ଲାଗି କାମ୍ କବାର୍ ଟିକେ କରବାର୍ ବି ଲେଟ୍ ହେଇଯାଏସି। ଫିର୍ ବି ଲେଟ୍ ହେଲେ ବି ଜଲ୍ଦି ଜଲ୍ଦି ସରେଇ ଦେସୁଁ କାମ୍ କବାର୍ କରିକିରି। ତ ଫାଇନାଲି ଇନେ ଦେଖୁନ୍, ଆମର୍ ସବୁ କଟାକୁଟି ହେଇଗଲାନ, କଥାବାର୍ତ୍ତା ଯେନ୍ଟାକି ହେଇକରି ମଜା ମଜଲିସ୍ କରିକରି। ତ ଏଇଟା କିନେ ସିଝେଇ ଦେମି। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୁଇଁ ଏଇଟା ଗ୍ରୀନ୍ ମଟର ବୋଲିକିରି କିନି ଚନାକେ ଆମେ ଏଇଟା ମାର୍କେଟରୁ ଆନିଥିନୁ। ଏଇଠି ପ୍ୟାକେଟ୍ ଏଇଟା 10 ଟଙ୍କା। ହେଲେ ଏଇଟା ଗ୍ରୀନ୍ ମଟର ନାଇଁ ସେ ବେଲେ ଏଇ ଚନାକେ ସବୁ ଏଇଟା ରଙ୍ଗ କରାହେଇଛେ। କାଁ ଥିଲେ ବେଲେ ଏଇ ଚନାକେ ସିଝେଇ ଦେଲା ପରେ କିନି ଆଉ ଗ୍ରୀନ୍ ମଟର ଏତେ ଟାନ୍ ନାଇଁ ଲାଗ୍ସି, କୁଚ୍ କୁଚ୍ କର୍ସି। ଆଉ ଯେ ଇଟା ଶୁଖା ମଟରକେ କିନି ସିଝେଇ କରିକି ବୁତରେଇ କରି ଯେ ଇନା କଲର୍ କରିଦେଇଥିଲେ। ତ ଇନେ ସିଝାଲାକେ ପାଣିଟା ପୁରା ସବୁ ଶାଗୁଆ ହେଇଗଲା। ତ ସେ ପାଏନ୍କେ ମୁଇଁ ସବୁ ଧୁଇକରି ସେମି, ବାଇଗଣ, ଆଲୁ ଯେନ୍ଟାକି ଧୁଇକରି ସବୁ ସିଝେଇଥିନି ବେଲେ ସେ ପାଏନ୍ ଏକା ବି ପଛେ ଲାଗଲେ ଦେମି ବୋଲିକରି। ତ ଫ୍ରେଣ୍ଡସ୍, ଇନେ ମୁଇଁ ଦେଖୁନ୍, ସେ ଗ୍ରୀନ୍ ମଟର ଦେଲା ସିଝାଲା ପାଏନ୍କେ ଦେବାର୍ ଲାଗି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ଲା। କେନ୍ତା ବେଲେ କେମିକାଲ୍କେ ଜାନି ଜାନିକରି ଖାଇଲେ କିନି ଆଉ ବେଶୀ ଦିହର୍ ଲାଗି ଖରାପ୍ ବୋଲିକରି କିନି ମୁଇଁ ସେ ସିଝାଲାଟାକେ ଛାନି ଛୁନା କରି ଦେଇଦେମି। ତ ଗ୍ରୀନ୍ ମଟର ବୋଲିକି ଆଣିଥିନି କେଡ଼େ ଔଷଧରେ ଦେଖିଦେନି କି ସେଟା କଞ୍ଚା ମଟର ଆଉ କେତେ ଟାଣ୍ ଲାଗୁଥିଲା। ତ ମୋର୍ ମନଟା ଟିକେ ହଟିଗଲା, ଭଲ୍ ନାଇଁ ଲାଗ୍ଲା। ମାନେ ଶୁଖା ଚନା ତ ବୁତରାଲେ ବି ଗ୍ରୀନ୍ ମଟର ଏନ୍ତା ହେସି। ତ ଗ୍ରୀନ୍ ମଟର ଖାଇବାର୍ ଗୁଟେ ଅଲଗା ଟେଷ୍ଟି ବେଲେ ଭାବନି କି ଗ୍ରୀନ୍ ମଟର ଗୁଟେ ନେଇଥିସୁଁ, ତରକାରୀ ବନାଲେ ଭଲ୍ ହେବା ବୋଲିକି ଆନିଥିନୁ। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଆମର୍ ସବୁ ସିଝି ସୁଝା ଗଲା ପରେ ଏଇଟା ତେଲ୍ ମସଲା ଦେଇକରି ଭାଉଜ କହିଲେ କି ଆଜି ମୁଇଁ ରାନ୍ଧମି ବୋଲିକରି, ମୋର୍ ହିସାବରେ ରାନ୍ଧମି ବୋଇଲେ। ଆଉ ଇନେ ତେଲ୍ ମସଲା ଦେଇଦେଲେ ଆଉ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଲେ। ତ ଇନେ ଦିଆ ହେଇଥିଲା କାଣା କାଣା, ମୁଇଁ ପେଷ୍ଟ ବନେଇଥିଲି, ଯେନ୍ଟାକି ଉଇଲ୍, ଲେସୁନ୍ ଆଉ ଟିକେ ଥୁପେ ଯାକେ ଦେଇଥିନି ଅଦା, ଆର୍ ତାର୍ ସାଙ୍ଗେ ଦେଇଥିନି ମୁଇଁ ତିନି ଚାରିଟା ପାତଲଘଣ୍ଟା। ତ ଇନେ ସେଟା ପେଷ୍ଟ ବନା ହେଇଥିଲା। ଆଉ ଯାହାକି ଜିରା, ଧନିଆ, ମିର୍ଚା, ହଳଦୀ ପାଉଡ଼ର, ଗରମ ମସଲା, ତାର୍ ସାଙ୍ଗେ ପଡ଼ିଥିଲା ଟିକେ ଚିକେନ୍ ମସଲା ଟିକିଏ କରି। ଆଉ ଇନେ ସବୁ ଦେଖୁନ୍, କେତେ ବଢ଼ିଆ ହେଇଯାଇଛେ ଆମର୍ ତରକାରୀ ରାନ୍ଧା ପୁରା ରେଡ଼ି ହେଇଗଲାନ ଏଇଟା ଖାଇବାର୍ ଲାଗି। ଦେଖୁନ୍, ଗରମ ଗରମ ଇଟା ରୁଟିରେ ବି ଭଲ୍ ଲାଗ୍ସି ଆଉ ଭାତରେ ବି ଭଲ୍ ଲାଗ୍ସି। ସେମି ଯେନ୍ଟାକି।
ସେମି ପୁରା ସିଝି ଯାଇଛେ। ଆଉ ଇନେ ଦେଖୁନ୍, ଗ୍ରୀନ୍ ମଟରର ଟିକେ ଡାଉଟ୍ ଲାଗୁଥିଲା। ତ ଫ୍ରେଣ୍ଡସ୍, ଇନେ ହେଇ ସାରିଲା ପରେ ଥାଲିଟା ଧୁଇ ଧୁଆ ଆନିକି ଘୁଡ଼େଇ ଘୁଡ଼ା ଦେଇ ସାରିଲୁନ। ଆଉ ଇନେ ଭିଡ଼ିଓ ମୋର୍ ଭାଉଜ ବି ଥରେ ଥରେ ମୋବାଇଲ୍ ଧରୁଥିଲେ ବେଲେ କିନି ଭିଡ଼ିଓ କରୁଥିଲେ, ତ ଇନେ ଉଲ୍ଟା ପୁଲ୍ଟା ହେଇଯାଉଥିଲା ଫ୍ରେଣ୍ଡସ୍, ଆଉ ଯେ ହେଥିର୍ ଲାଗି ସରି। ଆଉ ଯେ ଦେଖୁନ୍, ଇନେ ଆମର୍ ରନ୍ଧାବଢ଼ା ସବୁ ସରି ସାରିଲା ପରେ ଆମେ କିନି ତାପରେ ଘରକେ ଆସିକରି ଇନେ ବାହାରେ ସେ ବାହାରକେ ନେଇକି ରାନ୍ଧବାକେ ପଡ଼୍ସି ବୋଲେ ସେନର୍ କାମ୍ ସବୁ ସରିକିରି ଘରକେ ଆନିକରି ଥୁଇ ଥୁଆ ଦେଲୁ। ତାପରେ ନନ୍ଦ ଭାଉଜ ଟିକେ ମିଶିକରି କଥାବାର୍ତ୍ତା ହେଲୁ। ଆଉ ତାର୍ ପରେ ପରେ ଆମେ ଇନେ ଖାଇନୁ ଗୁଟେ କୁରକୁରି ଚିପ୍ସଟେ, ଯେନ୍ଟାକି ସେଟା ଆମେ ନାଇଁ ଦେଖେଇନୁ। ବାକି ଖାଇବାର୍ ଭିଡ଼ିଓ ସବୁବେଲେ ପୋଷ୍ଟ କଲେ କହେସନ୍ କିନି ଯେ ହଁ, ଖାଇବାର୍ଟା ବି ଦେଖବାର୍କେ ପଡ଼ବା, ଏନ୍ତା କହେସନ୍। ଆମେ ଯେ ସାଙ୍ଗ ଭାବିକରି ସବୁ କିଛି ଆମର୍ ଘରର୍ ଏନ୍ତା ଭାବିକି, ମାନେ ଆମର୍ ଫ୍ୟାମିଲିର ଜଣେ ଭାବିକି ଏନ୍ତା ଆମେ ଯେ ସବୁ କିଛିର ଭିଡ଼ିଓ ସେୟାର କରବାର୍ ଲାଗି ଆପଣମାନଙ୍କର୍ ସାଙ୍ଗେ ଚାହେଁସୁଁ। ଆପଣମାନେ କି ଖାଇବାର୍ ଭିଡ଼ିଓ ଟିକେ ଦେଖିଲେ କି କହେସନ୍ କି ନାଇଁ ଯେ, ସମସ୍ତେ ତ ନାଇଁ କହନ୍, ଜଣେ ଜଣେ କହେସନ୍ ଯେ ହଁ, ଖାଇବାର୍ ଭିଡ଼ିଓ ବି ଆମେ ଦେଖ୍ମୁ, ଇଚ୍ଛା ଲାଗୁଛେ ଦେଖବ, ନି ହେଲେ ନାଇଁ। ଆମେ ଯେ ତ ହେନ୍ତା ଦେଖନ ବୋଲେ ବାଧ୍ୟ ନାଇଁ କରବାର୍। ତ ଏଇନେ ଆମର ସବୁ କାମ କବାର୍ ସରିଲା, ଖୁଆ ପିଆ ମଜା ମଜଲିସ୍ ସରିଗଲା। ତାପରେ ଭାଉଜ କହିଲେ କି ମତେ ଟିକେ ଆଜି ମେହେନ୍ଦି ଲଗେଇଦେବ, ତମର ହାତେ ବହୁତ ଦିନ ନାଇଁ ଲଗେଇଦେବାର୍ ବୋଲିକରି। ତାପରେ ଏଇନେ ମୁଇଁ ମେହେନ୍ଦି ଦୁଇଟା ଆନିଥିନି, ତ ଗୁଟେ ମୁଇଁ ମେହେନ୍ଦି କାଟି ହେଇଥିନି, ଯେନ୍ଟାକି ଶ୍ରାବଣ ମାସର ପହିଲା ସୋମବାରରେ କାଟି ହେଇଥିନି। ଆଉ ସେଟା ଗୁଟେ ସରିଲା। ଆଉ ତାପରେ ଏଇଟା ଗୁଟେ ଥିଲା ବେଲେ ଭାଉଜ ଦେଖିଲେ କି ମତେ ମେହେନ୍ଦି ଆଜି କାଟିଦେବ ବୋଲିକରି କହିଲେ। ତାପରେ ହଉ ଚାଲ, ମୁଇଁ ବାହାରେ ବସ୍ମା ଆଉ ମେହେନ୍ଦି କାଟିଦେମି ବୋଲିକରି କହିନି। ଆଉ ବାହାରେ ବହୁତ ହି ବଢ଼ିଆ ମୌସମ ଥିଲା। ଆଉ ଇନେ ସମସ୍ତେ ଆନା ଜାନା କରୁଥିଲେ, ହାୱା ମାରୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ବାକି ଇନେ ବସବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ, କାଁ ଥିଲେ ବେଲେ ଇନେ ସବୁବେଲେ ପିଲାମାନେ ଲୋକମାନେ ଆସୁଥିସନ୍ ଯାଉଥିସନ୍। ଏଇଟା ସେ ମେନ୍ ରାସ୍ତା ବେଲେ ହେଥିର୍ ଲାଗି ଇନେ ବସବାର୍ ଲାଗି ଭଲ୍ ନାଇଁ ଲାଗ୍ସି। ଫେର୍ ବି ମୋର୍ ଭାଉଜକେ ଖୁସି ଲାଗୁଥିଲା, ଇନେ ହାୱା ପବନ ମାରୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ମୌସମ ଭଲ୍ ଲାଗୁଥିଲା। ତ ମୋର୍ ଭାଉଜ କହିଲେ, ତ ମୋର୍ ଭାଉଜର ଆଗେ ମୋର୍ ବି ଖୁସି, ତାକର୍ କଥାରେ ମୋର୍ ବି କଥା ରହେଲା। ତ ଇନେ ବସିକିରି ଆମେ ମେହେନ୍ଦି କଟାକୁଟି ଚାଲିଲା ଆମର୍, କଥାବାର୍ତ୍ତା ହେଇ ହେଇ ମେହେନ୍ଦି କାଟିଦେଲେ। ତାପରେ ମେହେନ୍ଦି କଟା ସରିଲା ପରେ ସିଧା ଆମେ ହାତ ଗୋଡ଼ ଧୋଇକରି ଭାଉଜକେ ଆଜି କହୁଥିଲେ କି ମତେ ତମର୍ ହାତେ ଖୁଆଇଦେବ, ମତେ ଦୁଇ ହାତେ ମେହେନ୍ଦି ଲଗେଇ ଦେଇଛ, ଏନ୍ତା କହୁଥିଲେ। ତ ମୁଇଁ ଭାବୁଥିଲି ହଁ, ମୁଇଁ ତମକେ ଖୁଆଇଦେମି ବୋଲିକରି। ତାପରେ ଏଇନା ଆମର୍ ବାକି କଥାବାର୍ତ୍ତା ହେଇ ହେଇ ଦୁଃଖର୍ ସୁଖର୍, ତାର୍ ସାଙ୍ଗେ ସାଙ୍ଗେ ମଝିରେ ମଝିରେ ଜଣେ ଜଣେ ଆସୁଥିଲେ, କଥାବାର୍ତ୍ତା ହେଇ ହେଇ ବୋଲେ ଟୁକେଲ୍ ମାନେ କଥା ଲାଗି ଲାଗି ବାହାରେ କାଟିଦେନୁ ମେହେନ୍ଦି। ତାପରେ ଆମର୍ ମେହେନ୍ଦି କଟା ସରିଲା ପରେ ଆମେ ସିଧା ମୁଇଁ ହାତ ଗୋଡ଼ ମୁହଁ କାନ୍ ଧୋଇକରି ତାପରେ ଆମେ ସିଧା ଖାଇ ପଲାନୁ। ଖାଇସାରିଲା ପରେ ଆମର୍ ସବୁ କିଛି କାମ କବାର୍ ସରେଇକରି, ଯେନ୍ତାକି ଖୁରିଗିନା ଧୁଆ ଧୁଇ ତ ସବୁ ସରିଲା ପରେ ଇନେ 6 ବାଜିଥିଲା। ସମସ୍ତେ ସିଫ୍ଟିର ଲୋକମାନେ ବି ଖାଇ ଆସୁଥିଲେ। ତ ଇନେ ବେଶୀ ଭିଡ଼ ଥିଲା, ଆନା ଜାନା ଆନା ଜାନା। ଆଉ ଆମକେ ଦେଖୁଥିଲେ କି ଏମାନକେ ମେହେନ୍ଦି କାଟବାର୍ ଲାଗି ଏଇଟା ନ ଜାଗା ମିଳିଲା କାଇଁ ସେ ଭାବିକରି ହେନ୍ତା ଭାବୁଥିବେ କାଇଁ ଯେ, ଆର୍ ଅଧା ଲୋକ ହସୁଥିଲେ ବି, ତ ହସିଲେ ବି ଚଲବା, କିଛି କଥା ନାଇଁ ସେ। ମୋର୍ ଭାଉଜକେ ଆପଣମାନକେ କେନ୍ତା ଲାଗଲା ନିହାତି କମେଣ୍ଟ କରବେ। ମୋର୍ ବି ଭାଉଜ, ଆପଣମାନଙ୍କର ବି ଭାଉଜ। ଆଉ ଏଇଟା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓ ଭଲ ଲାଗ୍ବା ବେଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫିର୍ ଗୋଟେ ଦେଖା ହେବା ନୂଆ ଭିଡ଼ିଓ। ଟାଟା ଫ୍ରେଣ୍ଡ, ଜୟ ମା ସମଲେଇ।